କ୍ଷୀର ନାଁରେ ଜହର ବିକୁଛି କେନ୍ଦୁଝର ଓମ୍ଫେଡ୍। କ୍ଷୀର ବ୍ୟବସାୟ କ୍ରାନ୍ତି ଆଣିବାକୁ ସରକାର ଆରମ୍ଭ କଲେ ଓମ୍ଫେଡ୍। ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେଲା ଓମ୍ଫେଡ୍ ପ୍ଲାଣ୍ଟ। ଲକ୍ଷ୍ୟ ଥିଲା ଲୋକମାନଙ୍କ ପାଖରେ ଶୁଦ୍ଧ ଓ ପୁଷ୍ଟିକର କ୍ଷୀର ପହଞ୍ଚିବା। ହେଲେ କେନ୍ଦୁଝର ଓମ୍ଫେଡ୍ର ଖାମଖିଆଲି ମନୋଭାବ ଯୋଗୁଁ ଏଥିରୁ ବାହାରୁଥିବା ଜିନିଷ ଉପରେ ସନ୍ତୁଷ୍ଟ ନାହାନ୍ତି ଗ୍ରାହକ। ମୁଖ୍ୟତଃ କ୍ଷୀର ଉପରେ। କ୍ଷୀର ନାମରେ ଜହର ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ ତଥା ଜିଲ୍ଲା କଂଗ୍ରେସ। ଭିଡିଓ ଦେଖନ୍ତୁ, ଏ ହେଉଛି କେନ୍ଦୁଝର ଓମ୍ଫେଡ୍ ପ୍ଲାଣ୍ଟରୁ ବାହାରୁଥିବା କ୍ଷୀର। ପ୍ୟାକେଟ୍ ଭିତରେ ଓ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ, ସତେ ଯେପରି ଏଥିରୁ ପାହାଡ଼ର ଗୋଳିଆ ପାଣି ମିଶିଯାଇଛି। ଗତ 2-3 ଦିନ ଧରି ଏଭଳି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ କହୁଛନ୍ତି। ଯେ କ୍ଷୀରକୁ ପ୍ୟାକେଟରୁ କାଟି ବାହାରେ 10ରୁ 15 ମିନିଟ୍ ଏକ ପାତ୍ରରେ ରଖିଦେଲେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସିଯାଉଛି। ଏଥିସହ ଦହି, ଛେନା, ଅନ୍ୟାନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଣୁ ମହାମାରୀ କରୋନା ସମୟରେ କେନ୍ଦୁଝର ଲୋକଙ୍କୁ ଏହିପରି ଅପମିଶ୍ରିତ କ୍ଷୀର ନ ଦିଆଯାଉ ଓ ଏହି କ୍ଷୀର ଏଭଳି କିପରି ହେଲା ତାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ବିଶ୍ୱାସ ନାଁରେ ଦ୍ୱାହି ଦେଇ ଲୋକଙ୍କର ଆସ୍ଥା ଭାଜନ ହୋଇଥିବା ଓମ୍ଫେଡ୍ ଯଦି ଏଭଳି ମାନର କ୍ଷୀର ବା ଦୁଗ୍ଧ ସାମଗ୍ରୀ ଲୋକଙ୍କୁ ଯୋଗାଏ, ତେବେ ବେଶୀ ଦିନ ନୁହେଁ ଏହା ବନ୍ଦ ହେବ। ଆଜି କେନ୍ଦୁଝର ମୁଖ୍ୟ ଅତିଥି ହୋଇ ଆସିଥିବା କୃଷି ଓ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଏହାର ବିଧିବଦ୍ଧ ତଦନ୍ତ କରିବେ ବୋଲି କହିଛନ୍ତି।
ଯଦିଓ କଥାକୁ କହନ୍ତି କି ଏଇଟା କ୍ଷୀର ନାଁରେ ଜହର, କିନ୍ତୁ ଏଇଭଳିଆ କ୍ଷୀରଟା, କ୍ଷୀରର କଲର୍ କେବେ ଏଇଆ କି? ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି? ସଫିସର ମାନେ ଧଳା ବାହାରେ କି ମାଟିଆ ବାହାରେ ସେ ଜାଣିନାହାନ୍ତି?
ଢାଳିକି ଦେଖିଲେ ଯୋଉ
ମୁଁ ଦେଖିଲି, ଅନ୍ୟମାନେ ବି ଦେଖିଲେ। ଏଇଟା ଆମେ କ'ଣ କରିପାରିବା? ଏମାନେ ତ ସେୟା ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଜୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟା ଏତେ ଖରାପ ହୁଅନ୍ତା ଏଇ କଲର୍ଟା? ଯିଏ ମା କ୍ଷୀର ପିଇଛି ସେ ଚଟାପଟ କହିବ ଏଇଟା କ୍ଷୀରଟା ମାଟିଆ ରଙ୍ଗ ଆସୁଛି।
ଓମ୍ଫେଡର କର୍ତ୍ତୃପକ୍ଷ, ଏଇଠି ଯିଏ ଓମ୍ଫେଡର ଯିଏ ମ୍ୟାନେଜର ଅଛି, କାମ କରୁଛି, ସେମାନେ ତ ଏଇଗୁଡ଼ା ଧ୍ୟାନ ଦେବା କଥା, ଯୋଉଠୁ ଆଣନ୍ତୁ ପାଣି।
ଶୁଣନ୍ତୁ, ସେ ଗାଁ ଗହଳିରେ କହନ୍ତି କେହି ଖରାପ ହେବେନି, ଫାଟେ ଫୁଟେ ଧୋବାର କ'ଣ ଯାଏ। ତାଙ୍କର ତ ଲୋକ ତ ଆବୁଡ଼ା ବୁଡ଼ା ବିକ୍ରି, ତାଙ୍କ ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସେ ଟେଷ୍ଟ କରିବା କଥା ଆଗରେ। ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି, ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି, କ'ଣ ହେଉଛି। ସେ ଟେଷ୍ଟ କରୁନାହାନ୍ତି। PHD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PHD କରୁଛି, ଯାବତୀୟ ଦୁର୍ନୀତି ମଧ୍ୟରେ ସେମାନେ ଜଡ଼ିତ ଅଛି କି ସେମାନେ ଧ୍ୟାନ ଦେଉନାହାନ୍ତି। ସେମାନେ ବଚନବଦ୍ଧ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବେ ବୋଲି। ସାଧାରଣ ଗରିବ ଲୋକଟିଏ ପାଇପ୍ ପାଣି ନେଉଛି, ସେ ଆଉ ଥରେ ଛାଙ୍କିକି ପିଇବ କି?
କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।